ହ୍ୟାଲୋ ଏଭ୍ରିୱାନ୍, ପୁଣି ଥରେ ଆଜି ନୂଆ ବ୍ଲଗ୍କୁ ସ୍ୱାଗତ। ଦୋସ୍ତ, ଏବେ ଏଇନା ଟାଇମ୍ ହେଇଛି 6ଟା 5ଟା, 5ଟା ବାଜିଛି, ସକାଳ 5ଟା। ଏବେ ଆମେ ବାହାରିକି ଯାଉଛୁ ପୁରୀ। ଆଜି ଟୋଟାଲ୍ ଫୁଲ୍ ବ୍ଲଗ୍ ହେବ ପୁରୀରେ। ଆପଣମାନେ ଦେଖନ୍ତୁ କ'ଣ ମଜା ହେଉଛି, କ'ଣ ନାହିଁ। ଏବେ ଏଇନା କାହିଁକି କହିଲ, ଲାଇଟ୍ ମୋର ଭଲକି ହେଉନି ମୁଁ ତ, ସେଥିପାଇଁ ମୁଁ ଏଇନା ଇଏ ଲାଇଟ୍ ଲଗେଇ ଦେଇଛି। ନା ଖୋଲିଦେବା, ଖୋଲି ସାରିଲା ପରେ ଏଇନା ଯିବା ବାହାରିବା। ବ୍ୟାଗ୍ ଫ୍ୟାଗ୍ ପୁରା ମୁଁ ପୁରା ବ୍ୟାଗ୍ ଫ୍ୟାଗ୍ ସବୁ ପୁରା ନେଇକି ଯାଇଛି ଆଜି ପୁରା। ଦେଖିବା ଚପଲ ଗଲା ପରେ। ମା ବି ପଳେଇଲାଣି ଗାଧେଇ ପାଇଁ, ବାବା ବି ଶୋଇପଡ଼ିଲାଣି। ଚାଲ ଯିବା। ଏବେ ଆପଣମାନେ ଦେଖିପାରୁଥିବେ, ଏଇନା ଭୋର ପୁରା 5ଟା ହେଇଛି, ପୁରା ଅନ୍ଧାର। ଏଇଟା ପୁରା ଆମେ ବାହାରି ଗଲୁ କି ଏବେ ଏଇନା ଗଲେ କିନା ପୁରୀରେ ଯାଇକି 6ଟା 7ଟା ଭିତରେ ପହଞ୍ଚିଲେ କିନା ଗାଧେଇକି ସେଠି ହେଇଯିବ। ଗାଧେଇଲା ବେଳକୁ ଗାଧେଇକି 2 ଘଣ୍ଟା ଘଣ୍ଟା ଗାଧେଇକି ପୁରୀରେ ବାହାରିକି ଯିବୁ ମନ୍ଦିରକୁ। ସେଇ ସକାଶେ ଆମେ ଏବେ ବେଳାବେଳି ବାହାରିଲୁ। ଦେଖନ୍ତୁ ପୁରା କେତେ ଅନ୍ଧାର ଅଛି ପୁରା।
ଆଗରେ କୋଉଠି ଟିକେ ରଖିବ ଫାଙ୍କା ଜାଗା ଦେଖି ମୁକ୍ତି କରିବ।
ଟୁନା।
ନାଇଁ ମ ଆଁ।
ଟୁନା।
ଏବେ ଆମେ ସମୁଦ୍ର ପାଖରେ ପହଞ୍ଚି ଗଲୁଣୁ ବିଚ୍ରେ। କାରଟାକୁ ନେଇକି ଯାଉଛୁ, ସାଇଡ଼୍ କରିବୁ, ତାପରେ ସମୁଦ୍ର ଭିତରେ ଆଜି ଗାଧେଇବୁ।
ଆସିବେ କଣ, କାଲି ଆସିବେ ନାଇଁ ରବିବାର।
କାରରେ ଏଇନା ପାର୍କିଂ କରିକି ଏଇନା କାରଟାକୁ ଷ୍ଟାଣ୍ଡ ରଖିକି ଏଇନା ବାହାରିଲୁ ଏଇନା ବିଚ୍ କତିକି ଯିବା ପାଇଁ। ଆପଣମାନେ ଦେଖିପାରୁଥିବେ କି ଏବେ ସକାଳ 7ଟା ହେଇଛି। ଏବେ ଆମେ ଆସିଛୁ ପୁରୀ ବିଚ୍କୁ, ସମୁଦ୍ର। କାହିଁକିନା ଆମେ ସମୁଦ୍ରକୁ ବିଚ୍ ପଳେଇ ଆଇଲୁଣି। ଦେଖିପାରୁଥିବେ କେତେ ଜୋର ଲହଡ଼ି ଆସୁଛି। ଏଠି ଲୋକ ବି କ୍ରାଉଡ଼ ଦେଖିପାରୁଥିବେ ବହୁତ ସାରା। ଆଗକୁ ସିଆଡ଼ୁ ବି କ୍ରାଉଡ଼ ଅଛି, ମାନେ ବହୁତ ଲୋକ ବି ମଧ୍ୟ ଅଛନ୍ତି। ଆମେ ଏକ ସାଇଡ଼ରେ ପଳେଇ ଆଇଲୁ, କିନ୍ତୁ ଫାଙ୍କା ଅଛି ଟିକେ। ଦେଖିପାରୁଥିବେ କେତେ ଜୋର ସମୁଦ୍ରର ଲହଡ଼ି ଆସୁଛି। ଓଟ ବି ଦେଖିପାରୁଥିବେ ଏଠି, ଓଟ ବି, ଓଟ ଉପରେ ଛୁଆମାନେ ବି ବସୁଛନ୍ତି। ସିଆଡ଼େ ସିଆଡ଼େ ପୁରା ଲମ୍ବିଛନ୍ତି ବସିକି। ଏଇଟା ପୁରା ଖାଲୁଆ ଜାଗାଟା। ସମୁଦ୍ର ବିଚ୍ ସାଇଡ଼ରେ ଓଟ ଦେଖିବା ପାଇଁକା ମିଳିବ। ଆଉ ସେ ଓଟ ଉପରେ ଦେଖିପାରୁଥିବେ କି ଛୋଟ ଛୁଆ 2-3 ଜଣ ଖଣ୍ଡେ ବସିକି ବୁଲୁଛନ୍ତି। ଓଟ ଦେହରେ ବସିଲେ କିନା ଆପଣଙ୍କୁ 50 ଟଙ୍କା ଲେଖାଏଁ ପଡ଼ିବ। କେତେ ଜୋର ସମୁଦ୍ର ଲହଡ଼ି ଆସୁଛି ଦେଖିପାରୁଥିବେ। ଏଠି ପୁରା ସମୁଦ୍ର ପୁରା ଭୟଙ୍କର ଜୋର ଲହଡ଼ି। ଜାଗାରେ ବହୁତ ଜୋର, ଏତେ ଜୋର ଲହଡ଼ି ଆସୁଛି, ବହୁତ ମାନେ ଏଠି ଏନ୍ଜୟ ମଧ୍ୟ ନେଉଛନ୍ତି ଏଠି। ଆମେ ସମସ୍ତେ ବିଚ୍ରେ ଯାଇ ଗାଧୋଇ ସାରିଲା ପରେ ଆସିକି ଟଏଲେଟ୍ରେ ସବୁ ଗାଧୁଆ ସରିଲା। ଗାଧୁଆ ସାରିକି ଏଇନା ଗାଡ଼ିରେ ଆମେ ବାହାରିଲୁ ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥଙ୍କୁ ଦେଖା କରିବା ପାଇଁ। ଏବେ ଆମେ ଗାଡ଼ିଟାକୁ ପାର୍କିଂରେ ରଖିକି ଏଇନା ଯିବୁ ଏଇନା ଶ୍ରୀ ଜଗନ୍ନାଥ ମନ୍ଦିରକୁ ଦେଖା କରିବା ପାଇଁ, ଠାକୁର ପ୍ରଭୁଙ୍କୁ ଦର୍ଶନ ଦେବା ପାଇଁକା। ଦର୍ଶନ କରିସାରିଲା ପରେ ଦେଖିବା କ'ଣ ଅବଢ଼ା ଫବଢ଼ା ଖାଇବୁ, କ'ଣ କରିବୁ, ସବୁ ଟୋଟାଲ୍ ଦେଖିବୁ। ଶ୍ରୀମନ୍ଦିର ଆଜି ଦାଣ୍ଡରେ ଆଜି ବୁଲିବୁ ଆମେ। ଫାଇନାଲ୍ ଏବେ ଆମେ ଶ୍ରୀ ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚି ଗଲୁଣୁ। ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖିପାରୁଥିବେ ଏଠୁ। ଜଗନ୍ନାଥ ମନ୍ଦିର ପାଖରେ ଏଠୁ ଆମେ ପହଞ୍ଚି ଗଲୁଣୁ। ତାପରେ ଏବେ ଦେଖିପାରୁଥିବେ ବହୁତ ଏଠି କ୍ରାଉଡ଼ ମଧ୍ୟ ରହିଛି। ଏଠି କାକାର ଉପରେ ବହୁତ କ୍ରାଉଡ଼ ରହି ଦୋକାନ ମଧ୍ୟ ରହିଛି। ଆଉ ଅଟୋ ଏଇ ସାଇଡ଼୍ରେ ଦେଖିପାରୁଥିବେ, ବହୁତ ଅଟୋ ଗୁଡ଼ା ମଧ୍ୟ ରହିଛି, ଯେଉଁଟାକି ଯେଉଁମାନେ ଏତେ ବାଟ ଚାଲିକି ନ ଆସିପାରିବେ ସେମାନଙ୍କୁ ଅଟୋ ଅଛି। ଅଟୋରେ ତୁମେ ଭଡ଼ା ନେଇକି ପଳେଇ ଆସିବ। ଆଉ ସାଇଡ଼୍ରେ ଗୁଡ଼ା ବି ହୋଟେଲ ମଧ୍ୟ, ହୋଟେଲ ଗୁଡ଼ା ବି ରହିଛି ରହିବା ପାଇଁ ରାତିରେ ଇଏ କଲେ କିନା। ତେବେ ଫାଇନାଲି ଦହିବରା ଦୋକାନକୁ ଆମେ ଦେଖିକି ଆସିଲୁ ଦହିବରା ଖାଇବା ପାଇଁକା। ଏବେ ଆମେ ଦହିବରା ଏଇନା ଖାଇବୁ।
ଦର୍ଶନଟା ଭଲରେ ହବ। କ'ଣ?
ଆଜି ମଧ୍ୟ ସଣ୍ଡେ ହେଇକି ମଧ୍ୟ ଯେତିକି ଭିଡ଼ ରହିଛି, ଆଜି ସଣ୍ଡେ ନ ହେଇକି କାଲି କିନ୍ତୁ ଅଛି ସଣ୍ଡେ, କାଲି କିନ୍ତୁ ପ୍ରବଳରୁ ପ୍ରବଳ ଭିଡ଼ ପୁରୀ ଜାଗାରେ। କିନ୍ତୁ ଏ ଜାଗାରେ ଚାଲିବା ପାଇଁକା ବି ମିଳିବନି, ଏତେ ଭିଡ଼ ହେଇଯିବ। ଦେଖିପାରୁଥିବେ କେତେ କ୍ରାଉଡ଼। ସେ ଆପଣମାନେ ଏଇ ସାଇଡ଼୍ ଗୋଟେ ଦେଖିପାରୁଥିବେ, ଯେଉଁଟା ଆମର ଜଗନ୍ନାଥଙ୍କର ଯେଉଁ ଭୋଗ ଫୋଗ ହୁଏ, ଏଗୁଡ଼ା ଯେଉଁ ଅଛି ଭୋଗ ଫୋଗ, ଏ ଭୋଗ ଗୁଡ଼ା ଯଦି ଏଠୁ ଯଦି ବାହାରେ ଯଦି ଏଠୁ ବାହାରେ ଯଦି କିଣିକି ନେବ, ଭିତରକୁ ମନ୍ଦିର ଭିତରକୁ ପୁରେଇ ଦେବେନି। ଆପଣମାନେ ଯେବେ ଆସୁଛନ୍ତି ମନ୍ଦିର ଭିତରେ ଭୋଗ କିଣିଲେ ଭୋଗ ଆପଣଙ୍କର ଭୋଗ ହେବ, ଆଉ କିନ୍ତୁ ବାହାରେ କିଣିଲେ କିନା ଭୋଗ ହେଇପାରିବ। ଆପଣ ଗୋଟେ କାମ କରି ଯେବେ ଆସିବେ ମନ୍ଦିର ଭିତରେ ଭୋଗ କରିକି ଆଣିକି ବାହାରୁ ଏଇ ଡାଳି ଫାଳି ଆଣିକି କିଣିକି ନେଇଯିବେ। ଏଇଆ କରନ୍ତୁ, ନହେଲେ ନାହିଁ। ଗାଇଜ, ଆପଣମାନେ ଦେଖିପାରୁଥିବେ ଏଠୁ ଆମର ଯେଉଁ ରଥର ଏବେ ଯେଉଁ ଯିବା ଶ୍ରୀମନ୍ଦିରକୁ ଯିବା ପାଇଁକା କେମିତି ଲାଇନ୍ କରାଯାଇଛି, ସେ ଲାଇନ୍ରେ ଆପଣମାନେ ଗଲେ କିନା ପହଞ୍ଚିବେ ଶ୍ରୀମନ୍ଦିର କତିକି। କାହିଁକିନା ଆପଣ ଯେବେ ଆସୁଛନ୍ତି ରବିବାର ଦେଖିକି ଆସନ୍ତୁନି, କାହିଁକିନା ରବିବାର ବହୁତ ଭିଡ଼ ଏଠି ମଧ୍ୟ ରହୁଛି। କେତେ ଲୋକ ସଂଖ୍ୟାରେ ମଧ୍ୟ ଶ୍ରୀ ଜଗନ୍ନାଥ ଦେଖିବା ପାଇଁକି ଆସୁଛି ଶ୍ରୀ ମନ୍ଦିରକୁ। ଆପଣମାନେ ପ୍ରଭୁଙ୍କୁ ଟିକେ ଦେଖିଦିଅନ୍ତୁ, କାହିଁକିନା ଏତେ ଦିନ ପରେ ଆପଣ ଦର୍ଶନ ନେଇଯାଆନ୍ତୁ। ଯେବେ ଆସୁଛନ୍ତି ବୁଲିବା ପାଇଁକି ଆସନ୍ତୁ, ବହୁତ ଭଲ। କିନ୍ତୁ ଏଠି କେବେ ତ ଆପଣ ଏଠି ଆପଣମାନେ ଦେଖିପାରୁଥିବେ ଯେ ଏଠି କେତେ କ୍ରାଉଡ଼, ଲୋକ ସଂଖ୍ୟା ଅଧିକ, ଯେଉଁଟାକି ଯିଏ ଶ୍ରୀମନ୍ଦିରକୁ ଦେଖା କରିବା ପାଇଁକା ପ୍ରଭୁକୁ ତାଙ୍କ ଛୁଆ ଗୁଡ଼ା ସମସ୍ତେ ଦୌଡ଼ିକି ଆସିଛନ୍ତି ମା ବାପାଙ୍କୁ ଦେଖିବା କରିବା ପାଇଁକା। ଦେଖିପାରୁଥିବେ ଏଠି ବହୁତ ସାରା ଲୋକ ଦେଖିପାରୁଥିବେ। ଶ୍ରୀମନ୍ଦିର ପ୍ରଥମ ତାରିଖ ପାଇଁକି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦେଖିବା ପାଇଁକା ମିଳୁଛି ଶ୍ରୀମନ୍ଦିରର ଭିଡ଼ିଓ। ଆପଣମାନେ ଜରୁର ସେ ଜଗନ୍ନାଥଙ୍କ ପାଇଁକା ଗୋଟେ ଲାଇକ୍ କରିଦେବେ, ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ଦେଖିପାରୁଥିବେ ଶ୍ରୀମନ୍ଦିରଙ୍କର ଭୋଗ ଗୁଡ଼ା ସବୁ ଯାକ ଏଠି ଥୁଆ ହେଇଛି, ଯେମିତିକି ପଥର ଠାରୁ ଚୂନ ଠାରୁ ଆରମ୍ଭ କରିକି ଦୀପ ପିତ୍ତଳର ସବୁ କିଛି ଭୋଗ ବି ଥୁଆ ହେଇଛି। ଏଠି ଏମାନେ ବିକୁଛନ୍ତି, ଆଉ ମଧ୍ୟ ବ୍ୟାଗ ବି ଦେଖିବା ପାଇଁକା ମିଳିବ ଶ୍ରୀମନ୍ଦିରରେ। ଆଉ ଏଠି ତମେ ଦେଖିପାରୁଥିବେ, ଆପଣମାନେ ଦେଖିଥିବେ ପୁଷ୍ପା ଫିଲ୍ମରେ ରେଡ୍ ଚନ୍ଦନ, ଏଠି ଏଇନା ରେଡ୍ ଚନ୍ଦନ ମଧ୍ୟ ଅଛି। ଆଉ ଏଠି ମଧ୍ୟ ଭୋଗ ଦୋକାନ। ଏଠି ଠାକୁରଙ୍କ ଉପରେ ସବୁ କିଛି ମିଳୁଛି, ଠାକୁରଙ୍କ ଫଟୋ ଠାରୁ ଆରମ୍ଭ କରିକି ଗଦା କରିଦେଇଛନ୍ତି।
ମୁଁ ଦି ପିଲା ତମ ଏଇଠି।
ଗାଇଜ, ଏବେ ଆମେ ଶ୍ରୀ ଜଗନ୍ନାଥ ମନ୍ଦିର ଦେଖା କରିକି ଏବେ ଯାଉଛୁ ଘରକୁ, କାହିଁକିନା ଟାଇମ୍ ହେଇଗଲାଣି। ବେଶୀ ସମୟ ତ ଆମେ ରହିଗଲୁଣି, କାହିଁକିନା ଆମେ ଯଦି ଅବଢ଼ା ଖାଇବା ପାଇଁ ହେଇଗଲେ, ସେ ମହାପ୍ରସାଦ ଖାଇଗଲେ କିନା 3ଟା ଟାଇମ୍ ହେଇଯିବ। ଏବେ ଖାଇଲେ କିନା ବାସି ଆପଣମାନଙ୍କୁ ମିଳିଯିବ। ସେଥିପାଇଁ ଆମେ ଯାଉଛୁ ଏଇନା ଘରକୁ। ଦେଖିବା ବାଟରେ ଗଲେ କିନା ହୋଟେଲରେ କିଛି ଖାଇକି କିଛି ଯିବୁ ବୁଲିକା। ଏବେ ଆମେ ଫଳ ଦୋକାନ ଫଳ କିଣିବୁ, ଫଳ କିଣିକି ଏବେ ବାହାରୁଛୁ। ଦେଖିବା ହେଲେ ବି ତ ଗରମ କିନ୍ତୁ ଏଠି ଦେଖିପାରୁଥିବେ ବାହାରେ ପୁରା ବହୁତ ଜୋର ଗରମ ରହୁଛି, କିନ୍ତୁ ଆଜି ପୁରା ବହୁତ ଜୋର ଖରା ହେଇଛି। ତ ସେଠି ଦେଖିବା ବାଟରେ ଗଲାବେଳେ ହୋଟେଲରେ ଖାଇବା। ବହୁତ ଭୋକ କଲାଣି, କିନ୍ତୁ ଆଜି କିନ୍ତୁ ଜମିକି ଖାଇବାକୁ ପଡ଼ିବ।